ବେକାରୀ ଦୂର କଲା ଗେଣ୍ଡୁ ଫୁଲ ଚାଷ। 5 ବର୍ଷ ହେଲା ଫୁଲ ଚାଷରୁ ଚଳୁଛି ଘର। ଶୀତ ଋତୁକୁ ବିଶେଷ କରି ଫୁଲମାନଙ୍କର ଋତୁ ବୋଲି କୁହାଯାଏ, କାରଣ ଏହି ଋତୁରେ ପ୍ରଚୁର ପରିମାଣର ଫୁଲ ମିଳିଥାଏ। ବିଶେଷ କରି ଗେଣ୍ଡୁ, ଗୋଲାପ, ସେବତୀ, ସୂର୍ଯ୍ୟମୁଖୀ ଫୁଲର ଅଭାବ ନଥାଏ। ବର୍ତ୍ତମାନ ସମୟରେ ଚାକିରି ସମସ୍ୟା ଏକ ବଡ଼ ସମସ୍ୟା ହୋଇଥିବା ବେଳେ ଫୁଲ ଚାଷ କରି ରୋଜଗାର କରିବା ପାଇଁ ଯୁବପିଢ଼ି ବେଶ୍ ପସନ୍ଦ କରୁଛନ୍ତି। ଉନ୍ନତ ପ୍ରଣାଳୀରେ ଚାଷ କରି ଲାଭବାନ ହେଉଛନ୍ତି। ଗଞ୍ଜାମ ବ୍ଲକ ସାନ ରାମଚନ୍ଦ୍ର ପଞ୍ଚାୟତ ମିଚିଣିପାଟଣାର ଯୁବ ଚାଷୀ କେ ଗଣେଶ ରେଡ୍ଡି 5 ବର୍ଷ ହେଲା ଗେଣ୍ଡୁ ଚାଷ କରୁଛନ୍ତି। ଅନ୍ୟ ଚାଷ ଅପେକ୍ଷା ଏହି ଚାଷ ଭଲ ଲାଭ ଦେଉଥିବା ସେ କହିଛନ୍ତି।
ଏ ଫୁଲ ତ ମୁଁ ଏବେ ଗୋଟେ 4-5 ବର୍ଷ ହେଲା କରୁଛି, କିନ୍ତୁ ଆମର ଅନ୍ୟ ଫସଲ ଅପେକ୍ଷା ଫୁଲକୋବି ହଉ, ଆମ ମରିଚ ହଉ, ଲଙ୍କା ହଉ, ଯାହା ବି ଅପେକ୍ଷା ଗେଣ୍ଡୁ ଫୁଲଟା ଟିକେ ଭଲ ରହୁଛି। ତାର କମ୍ ଖର୍ଚ୍ଚ ଆଉ ଇନଭେଷ୍ଟ ବି କମ୍। ସେଥିପାଇଁ ଟିକେ ଫୁଲ ଚାଷ ଉପରେ ଇଚ୍ଛା ପ୍ରକାଶ କରି କରୁଛି ଆଉ।
କେତେ ଖଣ୍ଡେ କ'ଣ ଜାଗାରେ କରୁଛନ୍ତି?
ମୁଁ ଭରଣ୍ଡେ ଖଣ୍ଡେ ମୁଁ ଫୁଲ କରିଛି।
ବ୍ରହ୍ମପୁର ଯାଉଛି ଆଉ ଛତ୍ରପୁର ଯାଉଛି, ବାଲଗାଁ ଯାଉଛି।
କେମିତି କ'ଣ ରେଟ୍ ଅଛି? ଭଲ ମାର୍କେଟ ରେଟ୍ ଅଛି? ଭଲ ପଇସା ମିଳୁଛି?
ହଁ, ମାର୍କେଟ ରେଟ୍ ଭଲ ଅଛି।
ଲାଭ ହେଇପାରୁଛି ସବୁ ବର୍ଷ?
ହଁ, ହେଉଛି, ଲାଭ ହେଉଛି।
ଆଉ କେମିତି କ'ଣ, କେତେ ଜଣ ଏଇ ବିଲରେ ଖଟୁଛ? କେତେ ଭଲ ଜାଗାରେ କରୁଛ?
10 ବାରଣି ଜାଗା।
କେତେ ଜଣ କ'ଣ ଖଟୁଛ ଏଇ ସବୁ?
ଆମେ ଚାରି କଟୁଛୁ ଆଉ କେବେ କେବେ ମୂଲିଆ କଟୁଛନ୍ତି।
ଗଞ୍ଜାମ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜମିରେ ଫୁଲ ଚାଷ କରିଛନ୍ତି ଗଣେଶ, ଯାହା ରାସ୍ତାରେ ଯାଉଥିବା ବାଟୋଇଙ୍କୁ ଆକୃଷ୍ଟ କରୁଛି। କୋଲକାତାରୁ ଚାରା ଆଣି ଗଣେଶ ଗେଣ୍ଡୁ ଚାଷ ଆରମ୍ଭ କରିଥିଲେ। ଏହି ଚାଷରେ ପୋକ ଲାଗିବାର ଭୟ ନଥିବା ବେଳେ କମ୍ ପାଣିରେ ଗେଣ୍ଡୁ ଫୁଲ ଚାଷ ହୋଇପାରୁଛି। ବଜାର ଚାହିଦାକୁ ଦେଖି ଆଗାମୀ ଦିନରେ ଅଧିକ ଜମିରେ ଏହି ଚାଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ଗଣେଶ। ଗଣେଶଙ୍କ ଜମିରୁ ବାହାରୁଥିବା ଗେଣ୍ଡୁ ଫୁଲ ବ୍ରହ୍ମପୁର, ଛତ୍ରପୁର, ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁକୁ ବିକ୍ରି ପାଇଁ ଯାଇଥାଏ। ବର୍ତ୍ତମାନ ଗେଣ୍ଡୁ ଫୁଲ କିଲୋ ପିଛା ବଜାର ଦର 120ରୁ 140 ଟଙ୍କା ରହିଥିବା ବେଳେ ଗଣେଶ ଜମି ପାଖରେ 100 ଟଙ୍କାରେ ବିକ୍ରି କରୁଛନ୍ତି। ବିଭିନ୍ନ ପର୍ବପର୍ବାଣୀ, ବାହାଘର ଓ ମନ୍ଦିର ପୂଜା ପାଇଁ ବର୍ଷକ 12 ମାସ ଗେଣ୍ଡୁ ଫୁଲର ଚାହିଦା ରହିଛି। ମାର୍ଗଶିର ମାସରେ ଏହାର ଚାହିଦା ଟିକେ ଅଧିକ ରହିଥାଏ। ଗଣେଶଙ୍କ ପୁରା ପରିବାର ଏହି ଚାଷରେ ତାଙ୍କୁ ସହଯୋଗ କରନ୍ତି।
ନାଇଁ, ଚାଷ ତ ବହୁତ କିଛି ହେଇଛି। ମାର୍କେଟରୁ ଟିକେ କିଣିଲେ ଟିକେ ଅଧିକ ପଡ଼ୁଛି, ସେଥିପାଇଁ ଆମର ଏଇ ପାଖାପାଖି ଏରିଆ ତ ଆମେ ଆସିକି ପଦରୁ ନେଇକି ପଳଉଛୁ।
ଆଉ କେମିତି ଫୁଲ ଚାହିଦା କେମିତି ରହିଛି?
ନାଇଁ, ଫୁଲ ଏବେ ଶୀତ ଦିନ ତ ଯାହାହେଲେ ବି ଡିମାଣ୍ଡ ରହିବ। ଫୁଲ ଭଲ ଅଛି ଫୁଲ।
କୋଉ କୋଉ କଲର ସବୁ ଫୁଲ ରହିଛି?
ନାଲି କଲର ଅଛି ଆଉ ହଳଦିଆ କଲର ଅଛି।
ନିହାତି ଭାବେ ଲୋକଙ୍କୁ ଆକୃଷ୍ଟ କରୁଛି କି, ଯେହେତୁ ରାସ୍ତା କଡ଼ରେ ରହିଛି?
ହଁ, ନିଶ୍ଚିତ। ବାଟରେ ତ ଯିବା ବହୁତ ଲୋକ ଦେଖୁଛନ୍ତି, ଆଉ ଯାହାର ବି ଦରକାର ହେଉଛି ସେ ବି ନେଇକି ଯାଉଛନ୍ତି।
ଫୁଲ ଚାଷରେ ପରିଶ୍ରମ କଲେ ଜଣାପଡ଼େ ନାହିଁ, କାରଣ ଫୁଲ କ୍ଷେତର ପରିବେଶ ମନକୁ ଆନନ୍ଦ ଦେଇଥାଏ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।